ଜଗା ଦର୍ଶନ ସାରି ପୁରୀରୁ ଅଟୋ ରିକ୍ସାରେ ଫେରୁଥିଲେ କାର୍ତ୍ତିକ ହବିଷ୍ଯାଳି। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ଅଟୋ ରିକ୍ସା ପିଟି ହେଲା ଟ୍ରଲର ପଛରେ। ଜଣେ ହବିଷ୍ଯାଳି ମୃତ। ଅଟୋ ଚାଳକ ସହ 5 ଗୁରୁତର। ମୃତ ହବିଷ୍ଯାଳିଙ୍କ ନାଁ ହେଲା ସ୍ନେହମଞ୍ଜରୀ ମିଶ୍ର, 55 ବର୍ଷ, ଘର ଗଞ୍ଜାମ ଜିଲ୍ଲା ଖଲିକୋଟରେ। ଅନ୍ୟ ଗୁରୁତରମାନେ ହେଲେ ଉର୍ମିଳା ହୁତା 65, ମନୋରମା ଦାସ 67, ଶାନ୍ତିଲତା ମିଶ୍ର 68, କମଳା ଶତପଥୀ 65 ଏବଂ ଅଟୋ ଚାଳକଙ୍କ ନାଁ ହେଲା ରଞ୍ଜିତ କୁମାର ଦାସ 42 ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଘଟିଛି ଦୁର୍ଘଟଣା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଗୁରୁତରଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IOA news.